ପାକିସ୍ତାନ ଜିନ୍ଦାବାଦ ନାରା ଦେବା ଓ ଭିଡିଓ ରେକର୍ଡ କରି ହ୍ୱାଟସଆପରେ ପ୍ରଚାର କରିବାକୁ ନେଇ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଘଟଣାଟି ଘଟିଛି କଟକ ଚାଉଳିଆଗଞ୍ଜ ଅଞ୍ଚଳରେ। ଗିରଫ ଅଭିଯୁକ୍ତ ସୌରଭ କୁମାର ସାହୁ ଓ ଗୌତମ ଲେଙ୍କା ଗତ 15 ତାରିଖରେ ମହାନଦୀ ବନ୍ଧ ଉପରେ ପାକିସ୍ତାନ ଜିନ୍ଦାବାଦ ନାରା ଦେଇ ଭିଡିଓ ରେକର୍ଡ କରି ହ୍ୱାଟସଆପରେ ପ୍ରଚାର କରିଥିଲେ, ଯାହା ସାମ୍ପ୍ରଦାୟିକ ଅଶାନ୍ତି ସୃଷ୍ଟି ଉଦ୍ଦେଶ୍ୟରେ କରାଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ ଏକ ଲିଖିତ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିଥିଲା। ଅଭିଯୁକ୍ତ ସୌରଭ କୁମାର ସାହୁ ଓ ଗୌତମ ଲେଙ୍କା ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ବିଦ୍ୱେଷ ସୃଷ୍ଟି କରି ସାମ୍ପ୍ରଦାୟିକ ଅଶାନ୍ତି ସୃଷ୍ଟି ଉଦ୍ଦେଶ୍ୟରେ ଏକ ଭିଡିଓ ପ୍ରସ୍ତୁତ ଓ ପ୍ରଚାର କରିଥିବା ତଦନ୍ତରୁ ଜଣାପଡ଼ିବା ପରେ ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।